ଦେଖ ପ୍ରୀତି, ତୋ ପାଖରେ ଦୁଇଟା ଅପସନ, ସେଥିରୁ ତତେ ଗୋଟେ ଅପସନ ଚୁଜ୍ କରିବା ପାଇଁ ପଡ଼ିବ। ଆଇଦର ତୁ ମୋ ସହିତ ସମ୍ପର୍କ କାଟିଦେ, ନହେଲେ ସେ ରାନୀ ସହିତ। ତୁ ମତେ ବୁଝିବା ପାଇଁ କିଛି ବି ଚେଷ୍ଟା କରନି। ମୁଁ ସବୁ ବୁଝି ସାରିଛି, ସବୁ ଦେଖି ସାରିଛି। ତୁ ନିଜେ ବୁଝିବା ପାଇଁ ଚେଷ୍ଟା କର ଆଉ ସିଦ୍କୁ ବୁଝା। ସେ ଦିନ ରାତି ରାନୀ ରାନୀ ଜପ କଲେ କିଛି ବି ମିଳିବନି। ତାକୁ ଲାଜ ନାହିଁ ବୋଲି ସେ ଦିନ ରାତି ରାନୀ ରାନୀ ହଉଛନ୍ତି। ଆଉ ଏବେ ତୁ ବି ରାନୀ ରାନୀ ଜପିଲୁଣି।
ମା, Sid is my husband, ଏ ଘରର ଜୋଇଁ ସେ। ପ୍ଲିଜ ମା, ତମେ ମତେ ଯାହା କହିବାର ଅଛି କୁହ, କିନ୍ତୁ ତାଙ୍କୁ କିଛି ବି କୁହନି। ତାଙ୍କୁ ଅପମାନ ଦେଲା ଭଳି କଥା ପ୍ଲିଜ ତମେ କିଛି ବି କୁହନି। ମା, ତମେ ତାଙ୍କ ବିଷୟରେ ଏମିତି କିଛି ବି କଥା କୁହନି ଯୋଉଟା କି ମୁଁ ଶୁଣି ନ ପାରିବି। ପ୍ଲିଜ ତମେ ମତେ ଯାହା କହିବାର ଅଛି କୁହ, ମୁଁ ଶୁଣିବି।
ସିଦ୍ ତୋର ହଜବେଣ୍ଡ ନା ତୋ ଲାଇଫର ସବୁଠୁ ବଡ ମିଷ୍ଟେକ୍?
ମା ପ୍ଲିଜ।
ମୁଁ ସେ ପଛ କଥା ଆଉ ରିପିଟ୍ କରିବା ପାଇଁ ଚାହୁଁନି ପ୍ରୀତି। ସିଦ୍ କଣ ତୁ ସେଟା ଭଲ ଭାବରେ ଜାଣିଛୁ। ଆଉ ମୁଁ ଏବେ ସିଦ୍ଙ୍କ ବିଷୟରେ ଯାହା ସବୁ କହୁଛି କିଛି ଭୁଲ କହୁନି। ସେ ତାଙ୍କ ଲାଇଫରେ କଣ କରିଛନ୍ତି ଆଉ କଣ କରୁଛନ୍ତି ସେଇଟା ତୁ ବି ଜାଣିଛୁ, ମୁଁ ବି ଜାଣିଛି।
ମା, ତମେ ମୋଠୁ ବେଟର ଜାଣିଛ। ହଜବେଣ୍ଡ ୱାଇଫର ରିଲେସନ ଏମିତି ଗୋଟେ ରିଲେସନ ଯେଉଁଠି ଦୁହେଁ ଦୁହେଁଙ୍କୁ ପ୍ରତିଟି ମୁମେଣ୍ଟରେ ସପୋର୍ଟ କରନ୍ତି। ଲାଇଫରେ ସେମାନେ ପାଦକୁ ପାଦ ମିଶାଇ ଆଗକୁ ବଢନ୍ତି।
ବାସ୍ ପ୍ରୀତି, ମତେ ଏସବୁ ଜ୍ଞାନ ଦବା ଦରକାର ନାହିଁ। ମତେ ଖାଲି ଗୋଟେ କୋଶ୍ଚିନ୍ର ଆନ୍ସର ଦେ। ଆଜି ପର୍ଯ୍ୟନ୍ତ ସିଦ୍ ତତେ କଣ ସପୋର୍ଟ କରିଛନ୍ତି ଆଉ ତୁ ତାଙ୍କଠୁ ଏମିତି କି ସପୋର୍ଟ ପାଇଛୁ ଯେ ତାଙ୍କ କଥାରେ ପଡି ତୁ ଖାଲି ରାନୀ ରାନୀ ଜପ କରୁଛୁ?
ମା, ମୁଁ ଜାଣିଛି ସିଡ୍ କିଛି ଇନକମ୍ କରୁନାହାନ୍ତି। ତମେ ସେଇଥିପାଇଁ ସିଡ୍କୁ ଏମିତି ନଜର ଦେଖୁଛ ନା? ମା, ସିଡ୍ ଯୋଉ ଟଙ୍କା ଖର୍ଚ୍ଚ କରୁଛନ୍ତି ସେଇଟା ମୋ ଟଙ୍କା, ମୋ ଟଙ୍କା ଖର୍ଚ୍ଚ କରୁଛନ୍ତି ସିଏ। ସନସାଇନ୍ ଏଜୁକେସନ ଟ୍ରଷ୍ଟ ୟୁନିଭର୍ସିଟି ସ୍କୁଲରେ ଯୋଉ ସେୟାର ଲାଗିଛି ସେଇଥିରେ ମୋର ବି କିଛି ଭାଗ ଅଛି। ଟେକ୍ନିକାଲି ଦେଖିବାକୁ ଗଲେ ସେ ସେୟାର ବି ସିଡ୍ଙ୍କର। ମା ପ୍ଲିଜ, ସିଡ୍ ଆମ ଫ୍ୟାମିଲିକୁ ବହୁତ ଭଲ ପାଉଛନ୍ତି, ବହୁତ ରେସ୍ପେକ୍ଟ କରୁଛନ୍ତି। ତମେ ତାଙ୍କ ଅଗେନ୍ଷ୍ଟରେ କିଛି ବି କୁହନି। ତମେ ତାଙ୍କ ଅଗେନ୍ଷ୍ଟରେ କହିଲେ ମୁଁ ବରଦାସ୍ତ କରିପାରୁନି।
ଅଣ୍ଡରଷ୍ଟାଣ୍ଡ, ପ୍ଲିଜ ଅଣ୍ଡରଷ୍ଟାଣ୍ଡ ପ୍ରୀତି, ଏ ସବୁ ବ୍ରେନ୍ ୱାଶଡ, ଟୋଟାଲି ବ୍ରେନ୍ ୱାଶଡ। ଏତେ ବର୍ଷ ପରେ ତୁ ଆଜି ମୋ ବିରୁଦ୍ଧରେ ଆଙ୍ଗୁଠି ଉଠେଇଛୁ, ଆଉ କେବଳ ସେ ରାନୀ ପାଇଁ। ଅଣ୍ଡରଷ୍ଟାଣ୍ଡ ପ୍ରୀତି, ପ୍ରଥମରୁ ସିଦ୍ ସେ ରାନୀକି ସପୋର୍ଟ କରୁଥିଲା, ଆଉ ଏବେ ତୁ। ଦେଖ ପ୍ରୀତି, ତୋ ପାଖରେ ଦୁଇଟା ଅପସନ, ସେଥିରୁ ତତେ ଗୋଟେ ଅପସନ ଚୁଜ୍ କରିବା ପାଇଁ ପଡିବ। ଆଇଦର ତୁ ମୋ ସହିତ ସମ୍ପର୍କ କାଟିଦେ, ନହେଲେ ସେ ରାନୀ ସହିତ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।